ନମସ୍କାର, ୟୁଟ୍ୟୁବର ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସରସ ସୁନ୍ଦରୀ କବିତାଟିର ପ୍ରାୟ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଥିଲେ। ଶ୍ରୀକୃଷ୍ଣ ରତ୍ନ ପଲଙ୍କ ଉପରେ ଯେଉଁ ବିଜେ କରିଛନ୍ତି, ରତ୍ନ ଦୋଳି ଉପରେ ଯେଉଁ ବିଜେ କରିଛନ୍ତି, ପଲଙ୍କ ରୂପକ ଦୋଳି ଉପରେ, ସେହି ଦୋଳିର ଠିକ ସମ୍ମୁଖ ଭାଗରେ ଛିଡ଼ା ହେଇଛନ୍ତି ମା ଯଶୋବନ୍ତୀ, ଅର୍ଥାତ୍ ମାତା ଯଶୋଦା, ଧାତ୍ରୀଗଣଙ୍କ ସହିତରେ, ଧାଇ ମା ମାନଙ୍କ ସହିତରେ। ଚନ୍ଦ୍ରକୁ ଆବରି ଯେସନକ ଉଦୟ ନକ୍ଷତ୍ର ପନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। ତାପରେ ତାଙ୍କର ସମସ୍ତଙ୍କ ଚାରିପାଖରେ ବସିଛନ୍ତି, କୃଷ୍ଣଙ୍କ ଚାରିପାଖରେ ତଥା ମଝିରେ ଯେଉଁ ଧାତ୍ରୀଗଣ ଅଛନ୍ତି, ମାତା ଅଛନ୍ତି, ଗୋପୀମାନେ ରହିଛନ୍ତି, ସମସ୍ତେ ଯେଉଁ ଅଛନ୍ତି ତାଙ୍କର ଚାରିପଟେ ଘେରି ରହିଛନ୍ତି, ଗୋପୀମାନେ ଘେରିକିରି ବସି ରହିଛନ୍ତି। କୃଷ୍ଣଙ୍କୁ ବେଢ଼ି ଗୋପୀମାନେ ବସନ୍ତି ସେହିମତି। କିପରି ବସିଛନ୍ତି ସେମାନେ? ଚନ୍ଦ୍ରକୁ ଆବରି ଯେସନେକ ଉଦୟ ନକ୍ଷତ୍ର ପନ୍ତି। ଚନ୍ଦ୍ରକୁ ଆବରି କରି, ଅର୍ଥାତ୍ ଚନ୍ଦ୍ରର ଚତୁଃପାର୍ଶ୍ୱରେ ଯେଭଳି ନକ୍ଷତ୍ରଗଣ, ତାରାଗଣ ଉଭା ହେଇଥାନ୍ତି ବା ସମସ୍ତେ ଆକାଶରେ ରହିଥାନ୍ତି ଚନ୍ଦ୍ରର ଚାରିପାଖରେ, ଠିକ ସେଇଭଳି କୃଷ୍ଣଙ୍କୁ ବେଢ଼ିକିରି ମଧ୍ୟ ରହିଛନ୍ତି ସମସ୍ତ ଗୋପୀମାନେ। ସେହିପରି କୃଷ୍ଣଙ୍କ ଚାରିପାଖରେ ସେମାନେ ବସିଛନ୍ତି। ବିକଚ ପଦ୍ମବନ, ସେଇ ଦୃଶ୍ୟକୁ କବି ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବିକଚ ପଦ୍ମବନ ଭିତରେ ଯେସନେକ ରାଜହଂସ ମେଳା, ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ବିକଚ ପଦ୍ମବନ ଭିତରେ, ବିକଚ କହିଲେ ପ୍ରସ୍ଫୁଟିତ, ଫୁଟିଥିବା, ଫୁଟିଥିବା ପଦ୍ମ ବନ ଯୋଉ ଥାଏ, ପୋଖରୀ ମାନଙ୍କରେ ବହୁତ ଗୁଡାଏ ପଦ୍ମ ଫୁଲ ଫୁଟିଥାଏ, ତାରି ଭିତରେ ରାଜହଂସଙ୍କର ମେଳା, ରାଜହଂସ ସବୁ ମଧ୍ୟ ଥାନ୍ତି, ଧଳା ରଙ୍ଗର ହଂସ, ରାଜହଂସ ସବୁ ଯେଉଁ ବିଚରଣ କରୁଥାନ୍ତି, ସେଇ ବିକଚ ପଦ୍ମବନ ଭିତରେ, ପ୍ରସ୍ଫୁଟିତ ହେଇଥିବା ପଦ୍ମବନ ଭିତରେ ରାଜହଂସ ମେଳା ଯେଭଳି ଲାଗିଥାଏ, ରାଜହଂସ ଅନେକ ଗୁଡାଏ ରାଜହଂସ ଯେଭଳି ବିଚରଣ କରୁଥାନ୍ତି, ଠିକ ସେଇଭଳିଆ ଦେଖା ଯାଉଛନ୍ତି କିଏ? ଶ୍ରୀକୃଷ୍ଣ। ଏଠାରେ ବିକଚ ପଦ୍ମବନ କହିଲେ ଗୋପୀଗଣ, ତାଙ୍କରି ଭିତରେ ରାଜହଂସ ହେଉଛନ୍ତି ଶ୍ରୀକୃଷ୍ଣ। ତେସନେକ ନନ୍ଦ ମନ୍ଦିରେ ଦିଶନ୍ତି ଯଶୋଦାଙ୍କ ବଳା। ସେଇଭଳି ନନ୍ଦ ମନ୍ଦିରରେ ସମସ୍ତଙ୍କୁ ଘେରି, ସମସ୍ତଙ୍କ ଘେର ଭିତରେ ରହିଥିବା ଶ୍ରୀକୃଷ୍ଣ ସେଇଭଳି ଦେଖା ଯାଉଛନ୍ତି। ଜାଜୁଲ୍ୟମାନ ତେଜ ଦିଶଇ ଅତି ସଞ୍ଚ। ଜାଜୁଲ୍ୟମାନ ମାନେ ଅତି ମାନେ ଉଜ୍ଜ୍ୱଳତାପୂର୍ଣ୍ଣ, ଅତି ଉଜ୍ଜ୍ୱଳ ଦିଶୁଛି ସେଇ ଅଂଶଟି ଯେଉଁଠାରେ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି ବା ଶୋଇଛନ୍ତି, ଉଦ୍ୟାନ ସାହି ହୋଇ ଶୋଇ ରହିଛନ୍ତି, ତାହା ଆଲୋକିତ ହେଇଯାଉଛି, ସେଇ ଏରିଆଟି ପୁରା ଆଲୋକିତ ହେଇଯାଉଛି। ଜାଜୁଲ୍ୟମାନ ତେଜ, ତାଙ୍କର ତେଜ ଅପୂର୍ବ ତେଜ, ଅତି ସଞ୍ଚ, ଅତି ସୁନ୍ଦର ଦେଖାଯାଉଛି ସେଇ ତେଜ, ଜାଜୁଲ୍ୟମାନ ତେଜ। ନାହିଁ ପଟାନ୍ତର ଯେ ସ୍ୱର୍ଗ ପାତାଳ ମଞ୍ଚ, ତାର କୌଣସି ବି ତୁଳନା ନାହିଁ ସ୍ୱର୍ଗରେ, ପାତାଳରେ କିମ୍ବା ମର୍ତ୍ତ୍ୟ ଭୂମିରେ। ମଞ୍ଚ କହିଲେ ମର୍ତ୍ତ୍ୟ ଭୂମି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କେଉଁଠାରେ ମଧ୍ୟ ତାର ତୁଳନା କରାଯାଇ ପାରିବ ନାହିଁ। ଏଭଳି ସୁନ୍ଦର ଦିଶୁଛନ୍ତି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କର ଅପୂର୍ବ ତେଜ, ତାଙ୍କର ମୁଖର ସୁନ୍ଦରତା। ଯୋଗୀ ଜନମାନେ ଯେବଣ ପଦ୍ମପାଦକୁ କରନ୍ତି ଲୟ, ସେ ସ୍ୱାମୀ ଦେହ ବହି ଯେ ହୋଇଛନ୍ତି ଉଦୟ। ଯୋଗୀ ଜନମାନେ ଯାହାଙ୍କର ପଦ୍ମପାଦକୁ ଲୟ କରି ତପସ୍ୟା କରିଥାନ୍ତି, ସେହି ସ୍ୱାମୀ ଅର୍ଥାତ୍ ସେହି ସ୍ୱୟଂ କିଏ? ବିଷ୍ଣୁ। ସ୍ୱୟଂ ବିଷ୍ଣୁ ଆଜି ଦେହ ବହି, ଦେହ ଧାରଣ କରି ଏଠାରେ ଉଦୟ ହେଇଛନ୍ତି, ଏଠାରେ ଆବିର୍ଭାବ ହେଇଛନ୍ତି। ଉଦୟ କହିଲେ ଆବିର୍ଭାବ ହେଇଛନ୍ତି। ଦେବାଧିଦେବଙ୍କର ଅଟନ୍ତି ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଆନ। ଦେବାଧିଦେବ, ଦେବାଧିଦେବ କହିଲେ ମହାଦେବ, ମହାଦେବଙ୍କର ମଧ୍ୟ ଯିଏ ମୁଖ୍ୟ ରକ୍ଷକ, ମହାଦେବ ମଧ୍ୟ ବିଷ୍ଣୁଙ୍କୁ ଆରାଧନା କରନ୍ତି, ବିଷ୍ଣୁଙ୍କୁ ତାଙ୍କର ମୁଖ୍ୟ ଦେବତା ଭାବରେ ଗ୍ରହଣ କରିଥାନ୍ତି। ସେଇ ଦେବାଧିଦେବଙ୍କର ଅଟନ୍ତି ଯେ ମୁଖ୍ୟ ପାନ, ତହିଁକି ପଟାନ୍ତର ଦେବା କିସ ଥାନ। ତାକୁ ଆଉ ପଟାନ୍ତର ଦେବା ପାଇଁ କଣ ବା ଶବ୍ଦ ଅଛି? ଅଶେଷ କୋଟି କନ୍ଦର୍ପ ଯାହାର ରୂପକୁ ନୁହଇ ସରି, ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ। ଅଶେଷ କୋଟି କନ୍ଦର୍ପ, କନ୍ଦର୍ପ ଜାଣିଛ ସମସ୍ତେ, ରତି ଆଉ କାମଦେବ। କାମଦେବଙ୍କର ଅନ୍ୟ ନାମ ହେଉଛି କନ୍ଦର୍ପ। ଅଶେଷ କୋଟି ମାନେ ଗୋଟିଏ ଅଧେ କନ୍ଦର୍ପ ନୁହନ୍ତି, ଅଶେଷ କୋଟି କନ୍ଦର୍ପ ଯାହାଙ୍କର ରୂପକୁ ସରି ନୁହନ୍ତି, ସେଇ ବିଷ୍ଣୁଙ୍କର, ସେଇ ଶ୍ରୀକୃଷ୍ଣଙ୍କର ଏଠାରେ ଆବିର୍ଭୂତ ହେଇଥିବା, ଏଠାରେ ଅବତାର ଗ୍ରହଣ କରିଥିବା ସେଇ ଶ୍ରୀକୃଷ୍ଣଙ୍କର ରୂପକୁ ଅଶେଷ କନ୍ଦର୍ପ ମଧ୍ୟ ସରି ନୁହନ୍ତି, ତୁଳନୀୟ ନୁହନ୍ତି। ନିରଞ୍ଜନ ନିରାକାର ନିର୍ଗୁଣ ଦେହଧାରୀ, ସେ ପୁଣି ଅଟନ୍ତି ନିରଞ୍ଜନ।
ଆଉ ନିରାକାର, ଯାହାର ଆକାର ନାହିଁ, ଆଉ ଯେ ନିର୍ଗୁଣ, ଯାହାର ଗୁଣ ନାହିଁ, ଅଥଚ ସବୁ ଗୁଣ ତାଙ୍କ ଦେହରେ ପୂରି ରହିଛି। ନିର୍ଗୁଣ ଦେହଧାରୀ, ସେ ଦେହ ଧାରଣ କରି ଅବତାର ଗ୍ରହଣ କରିଛନ୍ତି। ଧନ୍ୟ ସେ ଗୋପନଗ୍ର ନରନାରୀଙ୍କର ଜୀବନ। ଏଠାରେ କବି କହୁଛନ୍ତି, ଧନ୍ୟ ସେଇ ଗୋପନଗରର ନରନାରୀଙ୍କର ଜୀବନ, ସଦଭାବେ ଭେଟ ପାଇଲେ ପ୍ରଭୁ ଭଗବାନ। ଯୋଗୀ ଜନମାନଙ୍କର ଯାହା, ଯୋଗୀ ଜନମାନେ ଯେଉଁ ପାଦପଦ୍ମକୁ ଧ୍ୟାନ କରି ତପସ୍ୟା କରିଥାନ୍ତି, ଆଜୀବନ ତପସ୍ୟା କରି ମଧ୍ୟ ସେଇ ପଦ୍ମପାଦ ଲାଭ କରିପାରନ୍ତି ନାହିଁ, ସେହି ଯୋଗୀ ଜନମାନଙ୍କର ଠାରୁ ମଧ୍ୟ ଆହୁରି ପୁଣ୍ୟବାନ ହେଉଛନ୍ତି, ପୁଣ୍ୟବତୀ ହେଉଛନ୍ତି ଏଇ ଗୋପନଗରର ଅଧିବାସୀ ଗଣ, ଗୋପୀମାନେ ଆଉ ଗୋପାଳ ବାଳକମାନେ, ଯେଉଁଠାରେ କି ସଦଭାବେ ମାନେ କିଛି ସତ୍କର୍ମ କରିଥିବାରୁ, କିଛି ପୁଣ୍ୟକର୍ମ କରିଥିବାରୁ, ପୂର୍ବ ଜନ୍ମରେ କିଛି ପୁଣ୍ୟକର୍ମ କରିଥିବାରୁ ସେମାନେ କଣ କଲେ? ଭେଟ ପାଇଲେ ସ୍ୱୟଂ ଭଗବାନଙ୍କର। ସବୁଙ୍କରି ଦୃଷ୍ଟି ଏକାଗ୍ରେ ଶ୍ରୀମୁଖକୁ ଦେଇଛନ୍ତି। ସମସ୍ତଙ୍କର ଦୃଷ୍ଟି ସେଇ ଶ୍ରୀମୁଖରେ ହିଁ ଅଛି। ଟିକିଏ ବି ଆଖି ପିଛାଡ଼ି ପାରୁନାହାନ୍ତି ସେମାନେ, ତାଙ୍କର ଆଖିର ପଲକ ପଡୁନାହିଁ। ଏତେ ସୁନ୍ଦର ଦେଖାଯାଉଛନ୍ତି ଶ୍ରୀକୃଷ୍ଣ ଉଦ୍ୟାନ ସାହି ହେଇ ସେଇ ପଲଙ୍କ ଉପରେ, କେହି ମଧ୍ୟ ଆଖି ପିଛାଡ଼ି ପାରୁ ନାହାନ୍ତି। କାହାରି ଚିତ୍ତ ଆନରେ କେବେ ହେନ ଯାନ୍ତି, ଅନ୍ୟ ଆଡ଼କୁ କେବେ ବି ତାଙ୍କର ଦୃଷ୍ଟି ଯାଉନାହିଁ। ସମସ୍ତେ ଯେତେ ବି ମାନେ ଗୋପୀ, ଗୋପାଳ ବାଳକ, ଗୋପାଳୁଣୀ ଆଉ ମାତା ଯଶୋଦା, ଧାତ୍ରୀଗଣ ଯେତେ ସବୁ ବି ସେଠାରେ ଉପସ୍ଥିତ ଅଛନ୍ତି ଶ୍ରୀକୃଷ୍ଣଙ୍କର ଚତୁଃପାର୍ଶ୍ୱରେ, ସମସ୍ତଙ୍କର ଦୃଷ୍ଟି କେବଳ ତାଙ୍କର ଶ୍ରୀମୁଖ ଉପରେ, ତାଙ୍କର ମୁଖମଣ୍ଡଳ ଉପରେ ନିବଦ୍ଧ ରହିଛି। ଅନ୍ୟ କେଉଁ ଆଡ଼କୁ କାହାରି ଦୃଷ୍ଟି ଯାଉନାହିଁ। ଛଦ୍ରମେ ବାଳୁତ ରୂପ ଯେ ସେ, ଛଦ୍ରମେ ବାଳୁତ ରୂପ ଯେ ଯେ ଧରିଛନ୍ତି ଦେବସ୍ୱାମୀ। ଛଦ୍ରମେ କହିଲେ ଛଦ୍ମ ଭାବରେ, ଗୁପ୍ତ ଭାବରେ, ଗୁପ୍ତ ଭାବରେ। ଛଦ୍ରମେ କହିଲେ ଏଠାରେ ଛଦ୍ମ ଭାବରେ, ଗୁପ୍ତ ଭାବରେ ବାଳୁତ ଅର୍ଥାତ୍ ଶିଶୁ ରୂପ ଧରିଛନ୍ତି ସ୍ୱୟଂ ଦେବସ୍ୱାମୀ। ସବୁ ଦେବତାଙ୍କର ସ୍ୱାମୀ ଯିଏ ସ୍ୱୟଂ ବିଷ୍ଣୁ ଆଜି ଛଦ୍ମ ଭାବରେ ବାଳୁତ ରୂପ ଧରିଛନ୍ତି, ଧାରଣ କରିଛନ୍ତି, ଶିଶୁ ରୂପ ଧାରଣ କରିଛନ୍ତି। ଦୋଳିରେ ବିଜୟ କରିଛନ୍ତି ଅନ୍ତର୍ଯାମୀ। ଦୋଳି ଉପରେ କିଏ ବିରାଜମାନ କରିଛନ୍ତି, କିଏ ବିଜୟ କରିଛନ୍ତି? ସ୍ୱୟଂ ଅନ୍ତର୍ଯାମୀ। ଯିଏ ଅନ୍ତରର କଥା ବୁଝିପାରନ୍ତି, ସେଇ ସ୍ୱୟଂ ଅନ୍ତର୍ଯାମୀ ଆଜି ବିରାଜମାନ କରିଛନ୍ତି। ଏସନେକ ଅବକାଶେ ସେ ଯାଇ ଦର୍ଶନ କଲା ଦୂତୀ। ଏଇଭଳିଆ ଗୋଟେ ସୁନ୍ଦର ମୁହୂର୍ତ୍ତରେ, ଏଇଭଳିଆ ଗୋଟେ ପୁଣ୍ୟମୟ ମୁହୂର୍ତ୍ତରେ ଯାଇକିରି ଦର୍ଶନ କରିଛି ସରହ ସୁନ୍ଦରୀ ସେଇ ଶ୍ରୀକୃଷ୍ଣଙ୍କୁ। ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ସେ ଯେଉଁ ଦର୍ଶନ କରି ଆସିଛି, ତାହା ଯେହେତୁ ସେ ଅନ୍ତର୍ଯାମୀ, ଶ୍ରୀକୃଷ୍ଣ ବାଳୁତ ରୂପ ଧାରଣ କରିଥିବା ଶ୍ରୀକୃଷ୍ଣ ହେଉଛନ୍ତି ଯିଏ ଅନ୍ତର୍ଯାମୀ, ସେଇ କାରଣରୁ ସେ ଅତି ମାନେ ଖୁବ ପୂର୍ବରୁ ତାଙ୍କ ପାଖରେ ପହଞ୍ଚି ନଥିବା, ସରହ ସୁନ୍ଦରୀ ପହଞ୍ଚି ନଥିବା ପୂର୍ବରୁ ଜାଣିପାରିଛନ୍ତି ଯେ ସରହ ସୁନ୍ଦରୀ ତାଙ୍କ ନିକଟକୁ ଆସୁଛି ବୋଲି। ଖଣ୍ଡେ ଧୁରୁ ଜାଣିଲେ ପ୍ରଭୁ ଶ୍ରୀପତି। ଶ୍ରୀପତି କହିଲେ ଶ୍ରୀପତି, ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ସ୍ୱାମୀ ହେଉଛନ୍ତି ବିଷ୍ଣୁ। ସେହି ଶ୍ରୀପତି ଅର୍ଥାତ୍ ବିଷ୍ଣୁ ଅର୍ଥାତ୍ ଶ୍ରୀକୃଷ୍ଣ ଜାଣିପାରିଲେ ଖଣ୍ଡେ ଦୂରୁ ଯେ ମୋତେ ଦର୍ଶନ କରିବା ପାଇଁ ସରହ ସୁନ୍ଦରୀ ବର୍ତ୍ତମାନ ଆସୁଛି ବୋଲି। କରପତ୍ର ଯୋଡ଼ି ଦୂତିକା ଛାମୁରେ ଉଭା ଯାଇ। ଆଉ ସେ ଯେତେବେଳେ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ଯାଇକି ପହଞ୍ଚିଲା, ବାଳୁତ ଶ୍ରୀକୃଷ୍ଣଙ୍କର ସମ୍ମୁଖରେ ସେ ଯାଇକିରି ତାର କରପତ୍ରକୁ ଯୋଡ଼ିଦେଲା। କରପତ୍ର ଯୋଡ଼ିବା କହିଲେ ଆମର ଦୁଇ ହାତ, ଦୁଇ ହାତର ଏଇଟାକୁ କରପତ୍ର କହନ୍ତି, ହେଲା। ଏଇ କରପତ୍ରକୁ ଯୋଡ଼ିକିରି ଏମିତି ଯାଇକିରି ଶ୍ରୀକୃଷ୍ଣଙ୍କର ସମ୍ମୁଖ ଭାଗରେ ଛିଡ଼ା ହେଲା। ଶ୍ରୀକୃଷ୍ଣ ତୋଷ ହୋଇଲେ ସହଚରୀ ମୁଖ ଚାହିଁ। ଶ୍ରୀକୃଷ୍ଣ ଖୋଜୁଥିଲେ, ମନେ ମନେ ତାକୁ ଖୋଜୁଥିଲେ, ତେଣୁ ସେହି ସହଚରୀ, ସେହି ସଖୀର ମୁଖ ଚାହିଁକି ସନ୍ତୁଷ୍ଟ ହେଇଗଲେ, ଖୁସି ହେଇଗଲେ। ଶ୍ରୀକୃଷ୍ଣ ତୋଷ ହେଲେ ସହଚରୀ ମୁଖ ଚାହିଁ। ଉଭୟ ଚାରି ଚକ୍ଷୁରେ ଯେ ହୋଇଲେ ଭେଟାଭେଟି। କିଏ କିଏ ଚାରି ଚକ୍ଷୁର ଭେଟାଭେଟି ହେଲେ? ଶ୍ରୀକୃଷ୍ଣଙ୍କର ଦୁଇ ଚକ୍ଷୁ ଆଉ ସରହ ସୁନ୍ଦରୀର ଦୁଇ ଚକ୍ଷୁ, ଏଇ ଚାରି ଚକ୍ଷୁର ମିଳନ ଘଟିଲା। ଶଶଧର ଉଦୟ କି ହୋଇଲେ ଆକାଶ ଘୋଟି। ଘୋର ଅନ୍ଧକାର ଆକାଶରେ ଛାଇ ଯାଇଛି, ଆଉ ସତେ ଅବା ଆସିକି ଚନ୍ଦ୍ରମା ଉଦୟ ହେଇଯାଇଛନ୍ତି। ସମ୍ପୂର୍ଣ୍ଣ ଚନ୍ଦ୍ରମା ଆକାଶରେ ଉଦୟ ହେଲା ଭଳିଆ ମନେ ହେଇଛି। ସେ ଉଭୟଙ୍କର ମିଳନକୁ ଏଇଭଳି ଭାବରେ ବର୍ଣ୍ଣନା, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଅଚ୍ୟୁତାନନ୍ଦ ଦାସ। ଯେମିତି ଏଇ ଉଭୟଙ୍କର ଚାରିଚକ୍ଷୁର ମିଳନ ସମୟରେ ସତେ ଅବା ଆକାଶରେ, ଘୋର ଅନ୍ଧକାରପୂର୍ଣ୍ଣ ଆକାଶରେ ଶଶଧର କହିଲେ ଚନ୍ଦ୍ର, ଚନ୍ଦ୍ର ଆସିକିରି ଉଦୟ ହେଲେ କି ଆଉ। ଯେସନେ ବିକାଶ ଏଇ କୁମୁଦ ପନ୍ତି ପନ୍ତି, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୁଅନ୍ତି। ଆଉ କୁମୁଦ ଯେଭଳି ଚନ୍ଦ୍ରଙ୍କର ଆଗମନରେ କୁମୁଦ ବିକଶିତ ହୁଏ, ଠିକ ସେହିଭଳି ଶ୍ରୀକୃଷ୍ଣଙ୍କୁ ଚାହିଁକିରି ଦୂତୀ ମଧ୍ୟ ହରଷିତ ହେଇ ଯାଇଛି। ତାର ମୁଖମଣ୍ଡଳରେ ହସ ଫୁଟି ଉଠିଛି, ଆନନ୍ଦିତ ସେ ହେଇ ଉଠିଛି।
ଭୋ ଦେବ କୃଷ୍ଣ ଆଜ ତୋତେ ଦେଖି ନିସ୍ତରିଲି। ସେ କହୁଛି ଭୋ ଦେବ କୃଷ୍ଣ, ମନେ ମନେ କହୁଛି, ପାଟି କରି କହୁନି। ଭୋ ଦେବ କୃଷ୍ଣ, ହେ କୃଷ୍ଣ, ସେ ଜାଣିଛି ଇଏ ହେଉଛନ୍ତି ସ୍ୱୟଂ ଭଗବାନ, ଯେ ତୋତେ ଦେଖିକିରି ମୁଁ ଆଜି ନିସ୍ତରି ଗଲି, ମୁଁ ତରିଗଲି ଏଇ ଭବ ଜନ୍ମରୁ, ଏଇ ଜନ୍ମରୁ ମୁଁ ନିସ୍ତାର ପାଇଲି, ତରିଗଲି। ଏ ମୋହର ପାତକ ସମ୍ପୋଡ଼େ ନାଶ କଲି। ଆଉ ଏଇ ଜନ୍ମରେ ଯେତେ ସବୁ ବି ପାପ କରିଛି ମୁଁ, ତାହା ସମ୍ପୋଡ଼େ କହିଲେ ସମୂଳ ଭାବରେ, ସମୂଳ ଭାବରେ ମୋର ପାପ ସବୁ ମୁଁ ନଷ୍ଟ କଲି, ଅର୍ଥାତ୍ ନଷ୍ଟ ହେଇଗଲା, ପାପ ସବୁ ମୋର ଚାଲିଗଲା, କୁଆଡ଼େ ଚାଲିଗଲା, ନଷ୍ଟ ହେଇଗଲା। କଳପାଧି ପୁରୁଷ ତୁ ଦେବାଧି ଦେବରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ଏଇଟା ପ୍ରଶ୍ନ ପଡ଼େ, ଶ୍ରୀକୃଷ୍ଣଙ୍କର ପାଦ ପୂଜା ବା ବିଷ୍ଣୁଙ୍କର ପାଦ ପୂଜା କେଉଁ ସବୁ ଦେବତା କରନ୍ତି? ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର। ଗଙ୍ଗାଧର କହିଲେ ଶିବ। ବ୍ରହ୍ମା, ଇନ୍ଦ୍ର ଏବଂ ଗଙ୍ଗାଧର ଏମାନେ ସମସ୍ତେ ଶ୍ରୀକୃଷ୍ଣଙ୍କର ପାଦ ପୂଜା କରନ୍ତି। ତୁ ହେଉଛୁ କଳପାଧି ପୁରୁଷ, କଳ୍ପ କଳ୍ପ ଧରିକି ତୋର ଆବିର୍ଭାବ, ଆଉ ତୁ ଦେବାଧି ଦେବରାଜା, ଦେବ ମାନେ ସବୁ ଦେବତା ମାନଙ୍କ ଭିତରେ ଶ୍ରେଷ୍ଠ, ସବୁ ଦେବତା ମାନଙ୍କର ତୁ ହେଉଛୁ ରାଜା, ଦେବାଧି ଦେବ ରାଜା। ଦେବାଧି ଦେବ କହିଲେ ମହାଦେବ, ମହାଦେବଙ୍କ ଉପରେ ମଧ୍ୟ ତୁ ହେଉଛୁ ରାଜା। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରନ୍ତି ପାଦ ପୂଜା। ନିରାକାର ପୁରୁଷ ନିର୍ମଳ ଜ୍ୟୋତିର୍ମୟ, ମ୍ଳେଚ୍ଛାଦି ମୁକତି ନିମନ୍ତେ ହୋଇଛନ୍ତି ଉଦୟ। ନିରାକାର ପୁରୁଷ, ତୁ ହେଉଛୁ ନିରାକାର, ଆକାର ବିହୀନ ପୁରୁଷ, ପୁଣି ତୋର ଆକାର ବି ଅଛି, ଆକାର ନାହିଁ, ଆକାର ମଧ୍ୟ ଅଛି। ତୁ ସର୍ବତ୍ର ବିରାଜମାନ। ଆମେ ଜାଣିଛୁ ଭଗବାନ ସର୍ବତ୍ର ବିରାଜିତ, ବାଲି, ଗୋଡ଼ି, ପାଣି, ପଥର, ମାଟି, ଗଛ, ବୃକ୍ଷ, ସବୁ ଜୀବ ମାନେ ଉଇ, ପିମ୍ପୁଡ଼ି, କୁକୁର, ଯାହା ସବୁ ମଣିଷ, ସମସ୍ତଙ୍କ ଦେହରେ ସର୍ବତ୍ର ଭଗବାନ ତାମାନେ ବିରାଜିତ। ତେଣୁ ସେଠି ଆମେ ଭଗବାନଙ୍କୁ ଦେଖିବାକୁ ପାଉ କି? ପାଇନଥାଉ। ସେଇଥିପାଇଁ ତ ସେଦିନ ପ୍ରହ୍ଲାଦକୁ ଯେତେବେଳେ ତାର ପିତା ପଚାରିଥିଲେ, ତୋର ଭଗବାନ ଭଗବାନ ବୋଲି ଯୋଉ କହୁଛୁ, ବିଷ୍ଣୁ ବିଷ୍ଣୁ ହରି ହରି ବୋଲି ଯୋଉ କହୁଛୁ, ସେଇ ହରି କୋଉଠି ଅଛନ୍ତି? ସେ କହିଲା ସର୍ବତ୍ର ବିରାଜିତ, ମୋର ଭଗବାନ, ମୋର ଶ୍ରୀହରି ସବୁଠାରେ ବିରାଜମାନ କରିଛନ୍ତି। ଆଚ୍ଛା, ସବୁଠାରେ ଅଛନ୍ତି, ତାହେଲେ ଏଇ ଯୋଉ ସ୍ତମ୍ଭଟି ରହିଛି, ଏଇ ଯୋଉ ଖମ୍ବଟି ରହିଛି, ସେଠି କଣ ତୋର ଶ୍ରୀହରି ଅଛନ୍ତି? ସେ କହିଲା ହଁ ବାପା ଅଛନ୍ତି। ତାପରେ ହିରଣ୍ୟକଶିପୁ କଣ କରିଥିଲା? ତାର ଗଦାରେ ପ୍ରହାର କରିଥିଲା ସେଇ ସ୍ତମ୍ଭଟିକୁ, ଆଉ ସ୍ତମ୍ଭ ଭିତରୁ ସ୍ୱୟଂ ଭଗବାନ ବାହାରି ଆସିଥିଲେ ନୃସିଂହ ଅବତାର ନେଇ, ନୃସିଂହ ରୂପରେ ବାହାରି ଆସିଥିଲେ। ଆଉ ସେ ଯେଉଁ ବର ମାଗିଥିଲା ପୂର୍ବରୁ, ଯେଉଁ ବର ପ୍ରାପ୍ତ କରିଥିଲା ଯେ ମାନେ ସେ ମଣିଷ ଦ୍ୱାରା ମରିବ ନାହିଁ କି କୌଣସି ଦେବତାଙ୍କ ହାତରେ ମରିବ ନାହିଁ, କିମ୍ବା ମାନେ ଘରେ ବାହାରେ, ଘରେ ମରିବ ନାହିଁ କି ବାହାରେ ମରିବ ନାହିଁ, କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ, ସକାଳେ ମାନେ ଦିନ ବେଳେ ମରିବ ନାହିଁ କି ରାତିରେ ମରିବ ନାହିଁ, ଏଇଭଳି ଯେଉଁ ବର ପାଇଥିଲା ତାହା ମଧ୍ୟ ସଠିକ ଭାବରେ ସେଇ ବର ଅନୁଯାୟୀ ତାକୁ ବିନାଶ କରିଥିଲେ ସ୍ୱୟଂ ନୃସିଂହ ମହାପ୍ରଭୁ। ସେତେବେଳେ ବେଳ ମାନେ ସନ୍ଧ୍ୟା, ରାତି ହେଇନଥିଲା କି ଦିନ ବି ନଥିଲା, ଅର୍ଥାତ୍ ସନ୍ଧ୍ୟା ସମୟ ଥିଲା, ଗୋଧୂଳିର ସମୟ ଥିଲା। ଅସ୍ତ୍ରରେ ମଧ୍ୟ ତାକୁ ହତ୍ୟା କରିନାହାନ୍ତି, ସେ ତାଙ୍କର ନଖରେ ବିଦାରଣ କରିଛନ୍ତି। ପୁଣି ସେ ମଣିଷ ରୂପରେ ଆସିନାହାନ୍ତି କି କୌଣସି ଦେବତା ରୂପରେ ବି ଆସିନାହାନ୍ତି। ଏଇଭଳି ଭାବରେ ସେ ତାକୁ ମୃତ୍ୟୁ ଦେଇଛନ୍ତି। ତେବେ ସେ ହେଉଛନ୍ତି ନିରାକାର, ସ୍ୱୟଂ ଭଗବାନ ବିଷ୍ଣୁ ହେଉଛନ୍ତି ନିରାକାର, ତାଙ୍କର କୌଣସି ଆକାର ନାହିଁ, ଅଥଚ ସବୁ ପ୍ରକାର ଆକାର, ଯେଉଁ ଆକାରରେ ଆମେ ତାଙ୍କୁ ଦେଖିବାକୁ ଚାହିଁବା ଦେଖିପାରିବା, ସର୍ବତ୍ର ସେ ବିରାଜମାନ କରିଛନ୍ତି। ତେଣୁ ସେ କହୁଛି, ସରସ ସୁନ୍ଦରୀ କହୁଛି, ନିରାକାର ପୁରୁଷ ତୁ ନିର୍ମଳ ଜ୍ୟୋତିର୍ମୟ, ଏବଂ ନିର୍ମଳ, ତୋର ହୃଦୟ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଅଟେ, କଳୁଷ ବିହୀନ ଅଟେ, ଆଉ ତୁ ଜ୍ୟୋତିର୍ମୟ, ଅପୂର୍ବ ଜ୍ୟୋତିରେ ଅପୂର୍ବ ଆଭାରେ ତୋର ହୃଦୟ ପରିପୂର୍ଣ୍ଣ। ମ୍ଳେଚ୍ଛାଦି ମୁକ୍ତି ନିମନ୍ତେ, ଅର୍ଥାତ୍ ଇତର ଜୀବମାନଙ୍କର ମୁକ୍ତି ନିମନ୍ତେ ତୁ ଏଠାରେ ଆବିର୍ଭାବ ହେଇଛୁ। ତେବେ କବିତାଟି ନିଶ୍ଚିତ ଭାବରେ ତୁମେମାନେ ସମସ୍ତେ ବୁଝିପାରିଥିବ ବୋଲି ମୋର ବିଶ୍ୱାସ। ଆଉ ଶେଷ ହେଲା କବିତାଟି, ବିଶେଷ ତ କଷ୍ଟ ନୁହେଁ କବିତାଟି, ତଥାପି କେଉଁ ଜାଗାରେ ଯଦି ତୁମର କିଛି ଅବୁଝା ରହିଯାଇଥିବ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇବ ମୋତେ। ପରବର୍ତ୍ତୀ ସମୟରେ ମୁଁ ତାର ଉତ୍ତର ଦେବାର ପ୍ରୟାସ କରିବି, ତୁମକୁ ତୁମେ କିଭଳି ଭଲ ଭାବରେ ବୁଝିପାରିବ ତାର ପ୍ରଚେଷ୍ଟା କରିବି। ଆଉ ଆମେ ଆଗ ପଢ଼ିଦେବା ସମସ୍ତ ତମର ଯାହା ସବୁ କୋର୍ସରେ ଅଛି ପଢ଼ିଦେବା, ପରବର୍ତ୍ତୀ ସମୟରେ ତାର ପ୍ରଶ୍ନୋତ୍ତର ବି ଆଲୋଚନା କରିବା। ସଫିସିଏଣ୍ଟ ସମୟ ଅଛି, ଏହା ପୂର୍ବରୁ ବି ମୁଁ ଆଲୋଚନା କରିଛି। ଯଦି ଯେଉଁମାନେ ଦେଖିନାହଁ ତାହେଲେ ମୁଁ ସେଇ ଭିଡ଼ିଓର ଲିଙ୍କ ଦେଇଦେବି ଆମର ଡେସ୍କ୍ରିପସନ୍ ବକ୍ସରେ, ତୁମେମାନେ ଯାଇକରି ସେଇଟା ବି ଦେଖିପାରିବ। ସେଇଟା ଦେଖିଲେ ବି ବୁଝିପାରିବ, ଏଇଟା ଦେଖିଲେ ବି ବୁଝିପାରିବ।
ସେଇଟା ମୁଁ ମାନେ ମାତ୍ର ଦୁଇଟି କ୍ଲାସରେ କରିଛି, ବୁଝେଇଛି। ଆଉ ଏଇଟା ତ ଚାରି ପାଞ୍ଚଟି କ୍ଲାସ୍ ହେଇଗଲା ବୋଧେ। ଆଉ ଟିକେ ଭଲ ଭାବରେ ବୁଝିପାରିବ, ପ୍ରାଞ୍ଜଳ ଭାବରେ ବୁଝେଇବାର ପ୍ରଚେଷ୍ଟା କରିଛି ମୁଁ। ତେବେ ତୁମକୁ ଯାହା ଯୋଉଟା ସୁବିଧା ହେବ ସେଇଟା ଦେଖିବ ଆଉ ବୁଝିପାରିବ ବୋଲି ମୋର ବିଶ୍ୱାସ। ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣେଇବ। ରହୁଛି, ପରବର୍ତ୍ତୀ ସମୟରେ ଆମେ ଆଉ କିଛି କବିତା ହଉ ବା ପ୍ରବନ୍ଧ ହଉ ଆଲୋଚନା କରିବା। ତୁମର ମାନେ ଯେଉଁ କମ୍ପଲସରି ଏମ୍ଆଇଏଲ୍ର ବି ଆମେ ଆଲୋଚନା କରିବା।